ରଜ ପାଳିପାରିଲେ ନାହିଁ ନିନା। ଗୋଟିଏ ପଟେ କୁମାରୀ ଝିଅମାନେ ରଜ ମଉଜ କରୁଥିବା ବେଳେ ଅନ୍ୟପଟେ ମରଣ ସହ ସଂଘର୍ଷ କରି ଆଜି ଜୀବନ ହାରିଲେ ବସନ୍ତ କୁମାର ଦଣ୍ଡସେନାଙ୍କ ଝିଅ ନିନା ଦଣ୍ଡସେନା। ଏଭଳି ଏକ ଅଭାବନୀୟ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକର ଗେଣ୍ଡାଗୁଡ଼ିଆ ଗ୍ରାମରେ। ହେଲେ ଗତକାଲି ପ୍ରଥମ ପହିଲି ରଜ ହୋଇଥିବାରୁ 2 ଦିନଠାରୁ ନିନା ଦଣ୍ଡସେନା ବହୁ ଖୁସିରେ ରହିଥିଲେ ଓ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ରଜ ପାଳିବା ନିମନ୍ତେ ନିଜ ମାମୁଙ୍କୁ ବରାଦ କରିଥିଲେ ଯେ ଦୋଳି କରି ଝୁଲିବା ନିମନ୍ତେ ଦଉଡ଼ି ଆଣିବା ପାଇଁ ମାମୁଙ୍କୁ କହିଥିଲେ। ହେଲେ ମାମୁଁ ନିଜ ଭାଣିଜୀର କଥା ରଖି ନିଜ ଭାଣିଜୀ ପାଇଁ ଦଉଡ଼ି ସହ ଫୁଲ ସହ ମିଠା ଓ ମେହେନ୍ଦି ଆଣିଥିଲେ। ନିନା ନିଜ ଘର ପାଖର ପଡ଼ୋଶୀ ଝିଅ ଓ ଭଉଣୀମାନଙ୍କୁ ରାତ୍ରିରେ ମେହେନ୍ଦି ଲଗାଇ ସାରି ନିଜ ଘରକୁ ଫେରି ଯାଇଥିଲେ। ହେଲେ ସବୁଠାରୁ ବହୁତ ଦୁଃଖଦାୟକ ଘଟଣା ଘଟିଲା ନିନା ପାଇଁ। ନା ନିନା ଦେଖିପାରିଲା ପ୍ରଥମ ପହିଲି ରଜ, ନା ମାମୁଁ ଆଣିଥିବା ଦୋଳି ପାଇଁ ଦଉଡ଼ି ଉପଭୋଗ କରିପାରିଲେ। ନିନା ହେଉଛନ୍ତି ସେ ଗ୍ରାମ ସୁନା ଝିଅ। ନିନା ପାଇଁ ଏହିପରି ଗୁରୁବାର ରାତି ହେଉଛି କାଳରାତ୍ରି ହୋଇ ଆସିଥିଲା। ନିନା ମୃତ୍ୟୁ ଖବର ସକାଳୁ ସାରା ଗ୍ରାମରେ ପ୍ରଚାର ହୋଇଯାଉଥିଲା। ସେହି ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ନିନାର ମୃତ୍ୟୁ ଖବର ଶୁଣି ହଜାର ହଜାର ଆଖପାଖ ଗ୍ରାମବାସୀ ଅନ୍ତ୍ୟେଷ୍ଟିକ୍ରିୟା ଯୋଗ ଦେଇଥିଲେ। ନିନାର ବାପା ବସନ୍ତ ଦଣ୍ଡସେନା ଓ ମା ଉମା ଦୁଇ ଜଣ 18 ବର୍ଷର ଅଲିଅଳି କନ୍ୟା ତାଙ୍କ ଆଖି ଆଗରେ ଆଖି ବୁଜିବାର ଦେଖି ଭାଙ୍ଗି ପଡ଼ିଥିଲେ। ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।